ॐ ନମଶ୍ଚଣ୍ଡିକାୟୈ। ॐ ନମଶ୍ଚଣ୍ଡିକାୟୈ। ସର୍ବଚୈତନ୍ୟରୂପାଂ ତାଂ ଆଦ୍ୟାଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନଃ ପ୍ରଚୋଦୟାତ୍। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧିଃ ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱମ୍। ଶୂଳେନ ପାହି ନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟାସ୍ୱନେନ ନଃ ପାହି ଚାପଜ୍ୟାନିସ୍ୱନେନ ଚ। ଓଁ ନମଶ୍ଚଣ୍ଡିକାୟୈ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଦେବୀ ପର୍ବରେ, ଦଶହରା ପର୍ବରେ, ସେ ଶାରଦୀୟ ଦଶହରା ହେଉ କି ବାସନ୍ତିକ ଦଶହରା ହେଉ, ଦଶହରା ଦେବୀଙ୍କର ଉତ୍ସବ, ଦେବୀଙ୍କର ସ୍ତୁତି ଆରାଧନାର ସମୟ, ଦେବୀଙ୍କର ଜୟ ଜୟ ଘୋଷ କରିବାର ସମୟ। ଏହି ସମୟରେ ଆମେ ଶ୍ରବଣ କରିବା ମଧୁମୟୀ ଚଣ୍ଡୀଙ୍କର ମହିମା। ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ 700 ଶ୍ଲୋକ, ଯାହାକୁ ସପ୍ତଶତୀ ଚଣ୍ଡୀ କୁହାଯାଏ, ତାର ସୁନ୍ଦର ପଦ୍ୟାନୁବାଦ କରିଛନ୍ତି ବଙ୍ଗ ଭାଷାରେ କୁମାରନାଥ ଏବଂ ଉତ୍କଳ ଭାଷାରେ ଅନୁବାଦ କରିଛନ୍ତି, ପଦ୍ୟାନୁବାଦ କରିଛନ୍ତି ପ୍ରାଧ୍ୟାପିକା ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ। ସୁନ୍ଦର ଛନ୍ଦ, ବଙ୍ଗୀୟ ଛନ୍ଦରେ, ନଦିଆ ଛନ୍ଦରେ ତାହା ରଚିତ ହେଇଛି। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ ଦେବତାମାନେ କିପରି ମାଙ୍କର ସ୍ତୁତି କରିଛନ୍ତି। ଯେତେବେଳେ ମହିଷାସୁର ମରିଯାଇଛି, ମହିଷାସୁରକୁ ଦେବୀ ବିନାଶ କରିଛନ୍ତି। ଦେବତାମାନେ ଅତି ଉତ୍ତମ ଶବ୍ଦରେ, ମଧୁମୟ ଶବ୍ଦରେ ମଧୁମୟୀ ଚଣ୍ଡୀଙ୍କର ସ୍ତୁତି ଗାନ କରିଛନ୍ତି। ମା ତୋହର ପ୍ରସାଦରୁ ସତତ ସକଳେ, ମା ତୋହର ପ୍ରସାଦରୁ ସତତ ସକଳେ, ଯତ୍ନେ ଯେତେ ଧର୍ମ ପ୍ରାଣ କରି ଧର୍ମ ଅନୁଷ୍ଠାନ, ଯତ୍ନେ ଯେତେ ଧର୍ମ ପ୍ରାଣ କରି ଧର୍ମ ଅନୁଷ୍ଠାନ, ପୁଣ୍ୟବାନ ସ୍ୱର୍ଗେ ଯାଏ ମହାଫଳ ଫଳେ, ପୁଣ୍ୟବାନ ସ୍ୱର୍ଗେ ଯାଏ ମହାଫଳ ଫଳେ, ତ୍ରିଲୋକ ତାରିଣୀ ତବ ପ୍ରସନ୍ନତା ବଳେ, ତ୍ରିଲୋକ ତାରିଣୀ ତବ ପ୍ରସନ୍ନତା ବଳେ। ହେ ମା, ତୁ ପ୍ରସନ୍ନ ହେଲେ ସମସ୍ତେ ଧର୍ମପ୍ରାଣ ହୁଅନ୍ତି, ଧର୍ମାନୁଷ୍ଠାନମାନ କରନ୍ତି, ପୁଣ୍ୟ ଅର୍ଜନ କରନ୍ତି, ସ୍ୱର୍ଗଗାମୀ ହୁଅନ୍ତି, ମହାଫଳ ଲାଭ କରନ୍ତି। ହେ ତ୍ରିଲୋକ ତାରିଣୀ, ତୁମର ପ୍ରସନ୍ନତା ମାତ୍ରକେ ସକଳ ସୁନ୍ଦର ସିଦ୍ଧିମାନ ସଫଳ ହେଇଯାଏ। ଦୁର୍ଗତି ନାଶିନୀ ଦୁର୍ଗେ ଦୁର୍ଗମରେ ତୁହି ଦୁର୍ଗତି ନାଶିନୀ ଦୁର୍ଗେ, ଦୁର୍ଗମରେ ତୁହି ଦୁର୍ଗତି ନାଶିନୀ ଦୁର୍ଗେ, ଦୁର୍ଗମରେ ତୁହି ଦୁର୍ଗତି ନାଶିନୀ ଦୁର୍ଗେ, ଦୁର୍ଗମରେ ତୁହି। ଭये ଯେବେ ସର୍ବଲୋକେ ଦୁର୍ଗା ଦୁର୍ଗା ବୋଲି ଡାକେ, ଭये ଯେବେ ସର୍ବଲୋକେ ଦୁର୍ଗା ଦୁର୍ଗା ବୋଲି ଡାକେ, ସର୍ବଭୟ ଦୂର କରି ସେଥୁ କରୁ ତ୍ରାହି। ମା ତୁମକୁ ସ୍ମରେ ଯଦି ଆତ୍ମସ୍ଥ ଯେ ଜନ, ମା ତୁମକୁ ସ୍ମରେ ଯଦି ଆତ୍ମସ୍ଥ ଯେ ଜନ, ତତ୍ତ୍ୱଜ୍ଞାନ ଦିଅ ତାରେ ସେ ନିଶ୍ଚୟ ଜାଣିପାରେ, ତତ୍ତ୍ୱଜ୍ଞାନ ଦିଅ ତାରେ ସେ ନିଶ୍ଚୟ ଜାଣିପାରେ। ମା ତୁମେ ମୋକ୍ଷଦାୟିନୀ ଜନନୀ କେଶନ, ମା ତୁମେ ମୋକ୍ଷଦାୟିନୀ ଜନନୀ କେଶନ। ସର୍ବଜୀବେ ଦିଅ ମାଗ ସର୍ବ ଉପକାର, ସର୍ବଜୀବେ ଦିଅ ମାଗୋ ସର୍ବ ଉପକାର। ଦାରିଦ୍ର୍ୟ ଦୁଃଖ ହାରିଣୀ ତୁମ ବିନା ଗୋ ଜନନୀ, ଦାରିଦ୍ର୍ୟ ଦୁଃଖ ହାରିଣୀ ତୁମ ବିନା ଗୋ ଜନନୀ, ଜଗତେ ଜୀବ ମଙ୍ଗଳେ ଅଛି ହାତକାର, ଜଗତେ ଜୀବ ମଙ୍ଗଳେ ଅଛି ହାତକାର। ପ୍ରାଣ ଗଲା ବେଳେ କାର ସ୍ମରଣ ହେଲେ ତୁମର, ପ୍ରାଣ ଗଲା ବେଳେ କାର ସ୍ମରଣ ହେଲେ ତୁମର, ପ୍ରାଣ ଗଲା ବେଳେ କାର ସ୍ମରଣ ହେଲେ ତୁମର। ମା ବୋଲିଣ କେହି ଯଦି ଡାକେ ଏକବାର, ମା ବୋଲିଣ ଯଦି କେହି ଡାକେ ଏକବାର। ପ୍ରାଣ ଗଲାବେଳେ ଥରେ ଯଦି କେହି ମା ବୋଲି ଡାକିଦିଏ, ତାର ମହିମା କେହି କହିପାରିବେ ନାହିଁ। ହେ ଦେବୀ ଦୁର୍ଗତି ନାଶିନୀ ଦୁର୍ଗେ ଦୁର୍ଗମା, ଦୁର୍ଗମ ସ୍ଥାନରେ ଥିଲେ, ଦୁର୍ଗମ ସଙ୍କଟରେ ବ୍ୟକ୍ତି ଥିଲେ, ଦୁର୍ଗମ ପ୍ରାନ୍ତରରେ ଥିଲେ, ଅଗ୍ନିରେ ଥିଲେ, ବନ ଅଗ୍ନି ଚାରିପଟେ ବେଷ୍ଟିତ ହେଇଥିଲେ, ଅଥବା ସମୁଦ୍ର ମଧ୍ୟରେ ଥିଲେ, ଦୁର୍ଗମ ସ୍ଥାନରେ ଥିଲେ, ଭୟରେ ଯେବେ ଦୁର୍ଗା ଦୁର୍ଗା ବୋଲି ସେ ଡାକେ, ସକଳ ଭୟ ଦୂର ହେଇଯାଏ। ମା ସକଳ ଭୟରୁ ଦୂର କରି ତାକୁ ସେ ଦୁର୍ଗମରୁ ଦୁସ୍ଥ ଅବସ୍ଥାରୁ ତାକୁ ତ୍ରାହି କରୁ। ମା ତୁମକୁ ସ୍ମରେ ଯଦି ଆତ୍ମସ୍ଥ ଯେ ଜନ, ଯଦି ଜଣେ ଆତ୍ମଜ୍ଞାନୀ ଆତ୍ମସ୍ଥ ହେଇ ଆତ୍ମାରେ ଆତ୍ମାକୁ ସ୍ମରଣ କରେ, ସେଇ ପରାମ୍ବାକୁ ନିଜର ଆତ୍ମା ଭିତରେ ଆତ୍ମା ରୂପୀ ଦର୍ପଣରେ ସ୍ମରଣ କରେ, ତାହେଲେ ତାକୁ ଆତ୍ମଜ୍ଞାନ ତତ୍ତ୍ୱଜ୍ଞାନ ପ୍ରଦାନ କରୁ। ସେ ଜାଣିପାରେ, ନିଶ୍ଚିତ ଭାବରେ ଜାଣିପାରେ, ହେ ମା ତୁମେ ହିଁ ମୋକ୍ଷଦାୟିନୀ ଜନନୀ, ତୁମର ସ୍ୱରୂପ ତୁମର ମହିମା ସେ କିଞ୍ଚିତ ରୂପରେ ଜାଣିପାରେ। ସକଳ ଜୀବଙ୍କର ସକଳ ଉପକାରକାରିଣୀ ମା, ଦାରିଦ୍ର୍ୟ ଦୁଃଖ ହାରିଣୀ ମା, ତୁମ ବିନା ଗୋ ଜନନୀ ଜଗତରେ କାହାର ମଙ୍ଗଳ ନାହିଁ। କାରଣ ତୁମେ ହେଉଛ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା, ଏତିକି କୃପା କର, ପ୍ରାଣ ଗଲାବେଳେ ଅନ୍ତତଃ ଜୀବ ମା ବୋଲି ଡାକିବ, ଫଳରେ ତାର ସକଳ ପାପ କୁଆଡ଼େ ଚାଲିଯିବ। ପ୍ରାଣ ଗଲାବେଳେ ଥରେ ମାତ୍ର ମା ବୋଲି ଡାକିଦେଲେ ଜନ୍ମ ଜନ୍ମାନ୍ତର ଧରି ସେ ମାତୃଭକ୍ତ ହେଇଯିବ। ଜଗତରେ କୀର୍ତ୍ତି ଖ୍ୟାତି ସ୍ମୃତି ଧୃତି ମେଧା ସବୁକିଛି ଲାଭ କରିବ, ପ୍ରତିଷ୍ଠା ଲାଭ କରିବ। ଯଦି ଚାରିପଟେ ଦୈତ୍ୟ ଦାନବ ବେଢ଼ି ରହିଥିବେ, ହିଂସ୍ର ଦୁର୍ଧର୍ଷ ବ୍ୟକ୍ତିମାନେ, ଡକାୟତମାନେ, ଚୌରମାନେ ଥିବେ, ତାହେଲେ ମଧ୍ୟ ଦୁର୍ଗମରେ ମାର ନାମ ଡାକିବା।
ହତ ହୁଏ ମାତ ସବୁ ଦାନବ ଦୁର୍ବାର, ହତ ହୁଏ ମାତ ସବୁ ଦାନବ ଦୁର୍ବାର। ନିବାରି ଜଗତ ତାପ ଆସୁରୀ କୃତର ପାପ, ନିବାରି ଜଗତ ତାପ ଆସୁରୀ କୃତର ପାପ, ନରକ ଯନ୍ତ୍ରଣା ତାକୁ ନ ଲାଗେ ସତ୍ୱର, ନରକ ଯନ୍ତ୍ରଣା ତାକୁ ନ ଲାଗେ ସତ୍ୱର। ସାଧନ ସମୟେ ମଲେ ଯିବେ ସେ ଅମରପୁରେ, ଏଇ ଭାବି ରିପୁକୁଳ କରିଛ ଉଦ୍ଧାର। ମା ତୋର ଦୃଷ୍ଟି ପଡ଼ି, ମା ତୋର ଦୃଷ୍ଟି ପଡ଼ି, ମା ତୋ ଦୃଷ୍ଟି ପଡ଼ି, ମା ତୋ ଦୃଷ୍ଟି ପଡ଼ି ଭସ୍ମ କାହିଁ ନହେଲେ ଅସୁର, ଦୃଷ୍ଟି ପଡ଼ି ଭସ୍ମ କାହିଁ ନହେଲେ ଅସୁର। ସେ ହସ୍ତର ଶସ୍ତ୍ର ସ୍ପର୍ଶେ ପବିତ୍ର ହୋଇଲେ ହର୍ଷେ, ସ୍ୱର୍ଗେ ଯିବେ ତୋର ଇଚ୍ଛା ଥିଲା ଏତେ ଦୂର। ରିପୁଠାରେ ମା ତୋର କି ମମତା ମଧୁ, ରିପୁଠାରେ ମା ତୋର କି ମମତା ମଧୁ। ରିପୁଠାରେ ମା ତୋର କି ମମତା ମଧୁର। ଆହା, ମା ଚିନ୍ତା କଲ ଜଗତ ଜନନୀ, ମୋତେ ଦର୍ଶନ କରିଛନ୍ତି ଏ ରାକ୍ଷସମାନେ ଶତ୍ରୁ ଭାବରେ ହେଉ ମଧ୍ୟ ତଥାପି ଦର୍ଶନ କରିଛନ୍ତି, ତେଣୁ ସେ କେବେ ହେଲେ ଯମଦଣ୍ଡ ପାଇବେ ନାହିଁ। ସେମାନେ ସମସ୍ତେ ମୁକ୍ତି ଲାଭ କରିବେ, ଏ ରାକ୍ଷସ ଜନ୍ମରୁ ମୁକ୍ତି ଲାଭ କରି ସ୍ୱର୍ଗପୁରକୁ ଯିବେ। ହତ ହୁଏ ମାତ ସବୁ ଦାନବ ଦୁର୍ବାର, ନିବାରି ଜଗତ ତାପ ଆସୁରୀ କୃତର ପାପ, ନରକ ଯନ୍ତ୍ରଣା ତାକୁ ନ ଲାଗେ ସତ୍ୱ। ନରକ ଯନ୍ତ୍ରଣା ଲାଗିବ, ଯମଯାତନା ଲାଗିବ, ଯମଦଣ୍ଡ ଲାଗିବ ଯିଏ ମାର ମୁହଁକୁ ଦର୍ଶନ କରିଛି ଯେଉଁ ଭାବରେ ହେଉନା କାହିଁକି। ସାଧନ ସମୟ ଯିଏ ସାଧନ କରିଥିବ, ଦେବୀଙ୍କର ମୁଖକୁ ଯିଏ ସାଧନମୟ ଭକ୍ତିମୟ ପ୍ରାଣରେ ଚିତ୍ତରେ ଦୃଷ୍ଟିରେ ଦର୍ଶନ କରିବ, ସେ ଅମରପୁରକୁ ତ ନିଶ୍ଚିତ ଯିବ। ଏଇ ଭାବି ଏହା ଚିନ୍ତା କରି ମା ତୁମେ ରିପୁକୁଳ କରିଛ ଉଦ୍ଧାର, ତୁମେ ରିପୁକୁଳକୁ ଶତ୍ରୁକୁଳକୁ ମା ଉଦ୍ଧାର କରିଛ। ମା ତୋର ଦୃଷ୍ଟି ପଡ଼ି ଭସ୍ମ କାହିଁ ନହେଲେ ଅସୁର, ତୋର କ୍ରୋଧାରୁଣ ନୟନରୁ ଯେଉଁ ଅଗ୍ନିବର୍ଷା ହେଉଥିଲା, ଏ କୋଟି କୋଟି ମହିଷାସୁର ଜଳି ପଡ଼ି ଭସ୍ମ ହେଇଯାଇଥାନ୍ତେ ମା, କିନ୍ତୁ କାହିଁକି ସେମାନେ ଭସ୍ମ ହେଲେ ନାହିଁ? ସେ ହସ୍ତର ଶସ୍ତ୍ର ସ୍ପର୍ଶରେ ପବିତ୍ର ହୋଇବେ, ହର୍ଷରେ ଆନନ୍ଦରେ ସ୍ୱର୍ଗକୁ ଯିବେ। ଏହା ଚିନ୍ତା କରିଛ, ତୋର ଇଚ୍ଛା ଥିଲା ମା ଏତେ ଦୂର, ମୁଁ ନିଜେ ନିଜ ହାତରେ ଶସ୍ତ୍ରରେ ତାଙ୍କୁ ବଧ କରି ତାଙ୍କର ଆତ୍ମାକୁ ଅମରପୁରକୁ ନେଇଯିବି। ମାଗୋ, ଏ ରିପୁଠାରେ ଶତ୍ରୁଠାରେ ତୋର କି ସୁନ୍ଦର ମମତା। ଜୟ ମା ଜଗଜ୍ଜନନୀ ଦୁର୍ଗେ। ତୀକ୍ଷ୍ଣ ଖଡ଼ଗେ ଶୂଳାଗ୍ରର ଜ୍ୟୋତି ନିରେକ୍ଷୀଣ, ତୀକ୍ଷ୍ଣ ଖଡ଼ଗେ ଶୂଳାଗ୍ରର ଜ୍ୟୋତି ନିରେକ୍ଷୀଣ, ଅସୁର ଯେତେ ଜନନୀ ଅନ୍ଧ ନ ହେଲେ ତକ୍ଷଣୀ, ଅସୁର ଯେତେ ଜନନୀ ଅନ୍ଧ ନ ହେଲେ ତତ୍କ୍ଷଣି, ଖଡ଼ଗ ପ୍ରଭା ଜ୍ୟୋତିକୁ ସେ ଦେଇ ଏଡ଼ାଇଣ, ଖଡ଼ଗ ପ୍ରଭା ଜ୍ୟୋତିକୁ ସେ ଦେଇ ଏଡ଼ାଇଣ। ଯୋଗ୍ୟାନନ ତବ ଜାଣି କଲେ ବିଲୋକ, ନିରେଖି ତ୍ରିତାପ ନାଶି ଓ ମା ତୋର ମୁଖ ଶଶୀ, ମୁକ୍ତି ଆସେ ଅନିମିଷେ ଦେଖିଲେ କେବ। ଶରଚନ୍ଦ୍ର ବିମ୍ବ ବୋଳା ଶ୍ରୀମୁଖ ମଣ୍ଡ, ଶରଚନ୍ଦ୍ର ବିମ୍ବ ବୋଳା ଶ୍ରୀମୁଖ ମଣ୍ଡ। ଦୁଷ୍ଟ ରିପୁ ନଷ୍ଟକାରୀ ଚରିତ୍ର ତୁମର, ଦୁଷ୍ଟ ରିପୁ ନଷ୍ଟକାରୀ ଚରିତ୍ର ତୁମର। ଅରୂପ ରୂପ ମାଧୁର୍ଯ୍ୟ ରିପୁନାଶୀ ମହାବୀର୍ଯ୍ୟ, ଚିନ୍ତାର ଅତୀତ କାର୍ଯ୍ୟ ଗାମ୍ଭୀର୍ଯ୍ୟ ପା। ରିପୁକୁ ଏ ରୂପ ଦୟା ସ୍ନେହ ପାରାବା, ସ୍ନେହ ପାରାବା। ମଧୁମୟୀ ଚଣ୍ଡୀରେ ମଧୁର ଭାବ ସୃଷ୍ଟି କରାଯାଇଛି। ହେ ଦେବୀ, ତୁମର ତୀକ୍ଷ୍ଣ ଦାଢ଼ ବିଶିଷ୍ଟ ଶୂଳ ଅଗ୍ରର ଜ୍ୟୋତିକୁ ନିରେଖି ଯେତେ ଅସୁର ଥିଲେ ସବୁ ଭସ୍ମସାତ ହେଇଯାଇଥାନ୍ତେ, ନହେଲେ କିଛି ନହେଲେ ତାଙ୍କର ଆଖି ଅନ୍ଧ ହେଇଯାଇଥାନ୍ତା ସେଇ ଜ୍ୟୋତି ପ୍ରଭାକୁ, ଖଡ଼ଗ ପ୍ରଭାକୁ ଦର୍ଶନ କରି। ହେଲେ ମା, ସେ ଜ୍ୟୋତିକୁ ତୁ କୋମଳ କରିଦେଲୁ, ତାଙ୍କ ପାଇଁ ମସୃଣ କରିଦେଲୁ। କାହିଁକି? ଯୋଗ୍ୟାନନ ତବ ଜାଣି କଲେ ବିଲୋକନ, ଯେଣୁ ତୋର ମୁଖ ବିଲୋକନ କରିଛନ୍ତି, ତେଣୁ ତାଙ୍କର ଚକ୍ଷୁରେ ସେତିକି ଶକ୍ତି ଆସିଯାଇଛି। ସେ ଖଡ଼ଗ ପ୍ରଭାକୁ ଦର୍ଶନ କରି ମଧ୍ୟ ତାଙ୍କର ଚକ୍ଷୁ ସହିପାରିବ, ସେ ଜ୍ୟୋତିକୁ ଅନ୍ଧ ହେଇଯିବ ନାହିଁ। ତ୍ରିତାପନାଶୀ ମୁଖ ଶଶୀ ମାଗୋ ତୋର ଦର୍ଶନ କରି ସେମାନେ ମୁକ୍ତି ଆସେ ଅନିମିଷେ ଦେଖିଲେ କେବଳ ତାଙ୍କର ଆତ୍ମା ମୁକ୍ତି ଚାହିଁଲା। ନିର୍ନିମେଷ ନୟନରେ ସେମାନେ ତୁମର ମୁଖ ପ୍ରଭାକୁ ଦର୍ଶନ କଲେ। ଶରତଚନ୍ଦ୍ର ବିମ୍ବ, ଶରତକାଳୀନ ପୂର୍ଣ୍ଣଚନ୍ଦ୍ରର ନିଷ୍କଳଙ୍କ ଚନ୍ଦ୍ରବିମ୍ବ ସତେ ଯେପରି ସୁଧାମୟ ଅମୃତ ବୋଳି ଦେଇଛି ସେ ଶ୍ରୀମୁଖ ମଣ୍ଡଳରେ। ହେ ମା, ସେଇ ଦୁଷ୍ଟ ରିପୁ ଦୁଷ୍ଟ ଶତ୍ରୁଗଣକୁ ବିନାଶ କରିବା ପାଇଁ ତୁମର ଅଦ୍ଭୁତ ଚରିତ୍ର ଅରୂପ ଅପରୂପ ମାଧୁର୍ଯ୍ୟ ଦେବୀ, ରିପୁନାଶୀ ରିପୁକୁ ବିନାଶ କରିବା ପାଇଁ ମହାବୀର୍ଯ୍ୟ ଧାରଣ କରିଛ, ମହାଶକ୍ତି ଧାରଣ କରିଛ ମା, ଯାହା ଚିନ୍ତାର ଗୋଚର। ଏତେ ଗାମ୍ଭୀର୍ଯ୍ୟ, ଏତେ ଅନନ୍ତ ଗାମ୍ଭୀର୍ଯ୍ୟ ତୁମର ମା। ସେଇ ଗମ୍ଭୀରତା ଭିତରେ, ଗମ୍ଭୀରାନ୍ତଃକରଣ ଭିତରେ ତୁମେ ଶତ୍ରୁକୁ ମଧ୍ୟ ଏତେ ଦୟା କରିଛ, ଏହାର ଦୃଷ୍ଟାନ୍ତ ନାହିଁ। ତୁମେ ସ୍ନେହର ପାରାବାର, କରୁଣାର ସାଗର ମା। ତୁମର ଚରଣାରବିନ୍ଦରେ କୋଟି କୋଟି ପ୍ରଣିପାତ। ମା ତୁମର ଶକ୍ତି କେତେ ଉପମା କି ପାଇ, ମା ତୁମର କେତେ ଶକ୍ତି ଉପମା କି ପାଇ, ମା ତୁମର କେତେ ଶକ୍ତି ଉପମା କି ପାଇ, ମା ତୁମର କେତେ ଶକ୍ତି ଉପମା କି ପାଇ। ରିପୁ ପାଇଁ ଭୟଙ୍କର, ଆମ ପାଇଁ ମନୋହର, ଏକାଧାରେ ଦୁଇ ରୂପ ଏ ପ୍ରକାରେ ନାହିଁ। ଜଗତ ପାଳିନୀ ଶକ୍ତି ବଳିହାରି ଯାଇ, ଜଗତ ପାଳିନୀ ଶକ୍ତି ବଳିହାରି ଯାଇ, ତ୍ରିସଂସାରେ ସୁକୌଶଳ ନାହିଁ ଏ ପ୍ରକାର, ତ୍ରିସଂସାରେ ସୁକୌଶଳ ନାହିଁ ଏ ପ୍ରକାର, ତ୍ରିସଂସାରେ ସୁକୌଶଳ ନାହିଁ ଏ ପ୍ରକାର। ଦିନେ ଦୟା ଯଥା ତଥା ରିପୁ ଯୁଦ୍ଧେ ନିଷ୍ଠୁରତା, ଦିନେ ଦୟା ଯଥା ତଥା ରିପୁ ଯୁଦ୍ଧେ ନିଷ୍ଠୁରତା, ଦୁଇ ଭାବ ମା ତୁମଠି ଦେଖି ଚମତ୍କାର, ଦୁଇ ଭାବ ମା ତୁମଠି ଦେଖି ଚମତ୍କାର। ସ୍ନେହେ ଗଢ଼ା ଧ୍ୱଂସ ନୀତି ଜଡ଼ତ୍ୱ ଉଦ୍ଧାର, ଜଡ଼ତ୍ୱ ଉଦ୍ଧାର। କିଂ ବର୍ଣ୍ଣୟାମ ତବ ରୂପମଚିନ୍ତମେ ତତ୍ମା, କିଛି ବର୍ଣ୍ଣନା କରିହେବ ନାହିଁ ତୁମର ଶକ୍ତି କେତେ। କାତେ ଶକ୍ତି କାତେ ସମର ନିଷ୍ଠୁରତା ସ୍ତବ୍ୟ ପରା ପରୋକ୍ତି ଦେବୀ ଅନିର୍ବଚନୀୟା ତୁମେ। ଶତ୍ରୁ ପାଇଁ ତୁମେ ଭୟଙ୍କରା ଏବଂ ଦେବତାମାନଙ୍କ ପାଇଁ ମନୋହରା, ଏକାଧାରରେ ଦୁଇ ରୂପ ଧାରଣ କରିଛ। ହେ ଜଗତ ପ୍ଳାବିନୀ, ଜଗତ ପାଳିନୀ, ତୁମର ଶକ୍ତି ସକଳ ଶକ୍ତିକୁ ବଳି ଯାଉଛି ମା। ଏଇ ତିନି ସଂସାରରେ ଏପରି ସୁକୌଶଳ କଳା ଆଉ କୋଉଠି ନାହିଁ। ହେ କଳାମୟୀ, ସକଳ କଳା ଆନନ୍ଦ କଳା ଧାରିଣୀ ଦେବୀ, ଦୀନଜନକୁ ଦୟା କରିଥାଅ, ଠିକ୍ ସେହିପରି ଭାବରେ ଶତ୍ରୁଠାରେ ତୁମେ ନିଷ୍ଠୁରତା ମଧ୍ୟ ଧାରଣ କରିଥାଅ। ଦୁଇ ଭାବ ଏକ ଠାବେ, ଏ ଚମତ୍କାର କଥା। ନିଷ୍ଠୁରତା ଦୟା ଉଭୟ, ଭୟଙ୍କର ସ୍ୱରୂପ ମନୋହର ସ୍ୱରୂପ ଉଭୟ ଏକତ୍ର ବିଦ୍ୟମାନ ହେଇଛି ମା। ଦୁଇ ଭାବ ମା ତୁମଠି ଦେଖି ଚମତ୍କାର, ସ୍ନେହ ଗଢ଼ା ଧ୍ୱଂସ ନୀତି ଜଡ଼ତ୍ୱ ଉଦ୍ଧାର। ସେଇ ସ୍ନେହ ବୋଳା ହୃଦୟରେ ସ୍ନେହ ମସୃଣ ଚିତ୍ତରେ ମା ନିଜର ସନ୍ତାନମାନଙ୍କୁ ଆସୁରୀ ପ୍ରବୃତ୍ତିକୁ ବା ଆସୁରୀ ପ୍ରବୃତ୍ତିରୁ ଉଦ୍ଧାର କରିବା ପାଇଁ ତୁମେ ଟିକେ ନିଷ୍ଠୁରା ହୁଅ। ମା ତାର ସନ୍ତାନ ପ୍ରତି ନିଷ୍ଠୁରା ହୁଏ, ତାକୁ ଶାସନ କରେ। ତେଣୁ ତୁମେ ମା ସେଇ ମହିଷାସୁର ଏବଂ ତାର ଯେତେ ସବୁ ରାକ୍ଷସ ମହାରାକ୍ଷସମାନେ ତାଙ୍କୁ ବିନାଶ କରିଲ। ଏଇଥିପାଇଁ ଜଗତରେ ଶାନ୍ତି ମୈତ୍ରୀ ପ୍ରୀତି ଧୃତିର ବିସ୍ତାର କରିବା ପାଇଁ କରିଲେ ତ୍ରିଲୋକ ତ୍ରାଣ ରିପୁତ୍ରାଣ କରି, କରିଲେ ତ୍ରିଲୋକ ତ୍ରାଣ ରିପୁତ୍ରାଣ କରି। ଦେବୀ ଯୁଦ୍ଧେ ରିପୁ ବଳେ ମାରିଣ ଦେବତ୍ୱ ଦେଲେ, ଦେବୀ ଯୁଦ୍ଧେ ରିପୁ ବଳେ ମାରିଣ ଦେବତ୍ୱ ଦେଲେ, ଅସୁର ପଶୁର ଶଙ୍କା ଗଲା କ୍ଷେମଙ୍କରୀ। ନମୋ ନମଃ ପଦାମ୍ବୁଜେ ତ୍ରିଲୋକ ଈଶ୍ୱରୀ, ନମୋ ନମଃ ପଦାମ୍ବୁଜେ ତ୍ରିଲୋକ ଈଶ୍ୱରୀ, ନମୋ ନମଃ ପଦାମ୍ବୁଜେ ତ୍ରିଲୋକ ଈଶ୍ୱରୀ। ଏଇ ତ୍ରିଲୋକକୁ ଉଦ୍ଧାର କରିବା ପାଇଁ, ତ୍ରାଣ କରିବା ପାଇଁ ଦେବୀ ଯୁଦ୍ଧରେ ଶତ୍ରୁମାନଙ୍କୁ ତୁମେ ବଧ କରିଛ, ଦେବତ୍ୱ ପ୍ରଦାନ କରିଛ। ଅସୁରର ପଶୁ ପ୍ରବୃତ୍ତିର ଶଙ୍କା ଚାଲିଯାଇଛି, କ୍ଷେମ ମଙ୍ଗଳ ବିସ୍ତାର ହେଇଛି। ତୁମର ପଦାମ୍ବୁଜରେ କୋଟି କୋଟି ପ୍ରଣିପାତ ମା ତ୍ରିଲୋକ ଈଶ୍ୱରୀ। ଖଡ଼ଗେଶ୍ୱରୀ ଖଡ଼ଗଶୂଳ କରିଣ ଧାରଣ, ଖଡ଼ଗେଶ୍ୱରୀ ଖଡ଼ଗଶୂଳ କରିଣ ଧାରଣ, ଖଡ଼ଗେଶ୍ୱରୀ ଖଡ଼ଗଶୂଳ କରିଣ ଧାରଣ। ଘଣ୍ଟା ଶବ୍ଦେ ବାର ବାର ପୁଣି ଧନୁର ଟଙ୍କାର, ଘଣ୍ଟା ଶବ୍ଦେ ବାରମ୍ବାର ପୁଣି ଧନୁର ଟଙ୍କାର, ଓଙ୍କାରେ ଶଙ୍କରୀ ରକ୍ଷ ରକ୍ଷ ଦେବଗଣ, ଓଙ୍କାରେ ଶଙ୍କରୀ ରକ୍ଷ ରକ୍ଷ ଦେବଗଣ, ଦେବଦ୍ୱେଷୀ ରିପୁ ଦଳେ କରିଣ ଦଳନ।
ହେ ଖଡ଼ଗେଶ୍ୱରୀ, ଖଡ଼ଗ ଧାରଣକାରିଣୀ, ଖଡ଼ଗ ଶୂଳ ଧାରଣ କରି ଶତ୍ରୁମାନଙ୍କୁ ବିନାଶ କରିଛ, ଘଣ୍ଟା ଶବ୍ଦରେ ବିନାଶ କରିଛ, ଧନୁର ଟଙ୍କାରରେ ବିନାଶ କରିଛ। ଯେଉଁମାନେ ଓଙ୍କାରବାଦୀ ଓଙ୍କାର ଉଚ୍ଚାରଣ କରିଛନ୍ତି ତାଙ୍କୁ ଶଙ୍କରୀ ତୁମେ ରକ୍ଷା କରିଛ, ସେଇ ଦେବଗଣଙ୍କୁ ସୁରକ୍ଷା ପ୍ରଦାନ କରିଛ। ଦେବଦ୍ୱେଷୀ ଆମର ଶତ୍ରୁମାନଙ୍କୁ ତୁମେ ଦଳନ କରିଛ, ଦହନ କରିଛ, ଦମନ କରିଛ। ଦେବୀ ଦୟାମୟୀ, କରୁଣାମୟୀ, କୃପାମୟୀ, ତୁମର ଚରଣାରବିନ୍ଦରେ କୋଟି କୋଟି ପ୍ରଣିପାତ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ମଧୁମୟୀ ଚଣ୍ଡୀ ପଦ୍ୟାନୁବାଦ ଯାହା ପ୍ରାଧ୍ୟାପିକା ଆଲୋକିନୀ ପଟ୍ଟନାୟକଙ୍କର ଲେଖନୀ ମୁନରୁ ଝରି ଆସିଛି, ତାକୁ ସୁନ୍ଦର ଭାବରେ ପାଠ କରୁଛେ, ଚର୍ଚ୍ଚା କରୁଛେ। ମଧୁମୟୀ ଚଣ୍ଡୀ ଚର୍ଚ୍ଚା ଆଜି ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନେ ସଜାଗ ଥିବେ। ଆଜି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ମାଙ୍କର ଏକ ମଧୁମୟୀ କୀର୍ତ୍ତିର କୀର୍ତ୍ତନ କରିବା। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗା ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ରାମା ଉମା ବ୍ରହ୍ମାଣୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାରା।